ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଲା ବୁଧବାର, ଆଉ ଇଚ୍ଛା ହେଲା ଅଣ୍ଡା ବିରିୟାନୀ ଖାଇବା ପାଇଁ। ଅଣ୍ଡା ଯାଇକି ନେଇ ଆସିଲି, ଆଉ ପିଆଜ, କଞ୍ଚା ଲଙ୍କା, ତାର ପାଇଁ ଯାହା ସବୁ ଦରକାର ତାକୁ ସବୁ ରେଡ଼ି କରୁଛି। ଆଉ ଟମାଟର ଦେଖନ୍ତୁ କେତେ ଷ୍ଟାଇଲରେ ମୁଁ ପକେଇଲି। ଆଉ ଏଠି ଟମାଟର କଚ କଚ କରି କାଟି ପକେଇବେ। ତାପରେ ମସଲା ସବୁ ରେଡ଼ି କରିଦେଇଛି, ଆଉ ଅଣ୍ଡା ଆଉ ଆଳୁ ବସେଇ ଦେଇଥିଲି। ଅଣ୍ଡା ଆଳୁ ସିଝିଗଲା। ତାପରେ ଏଇସବୁ ସାମଗ୍ରୀ ଦରକାର ବିରିୟାନୀ ପାଇଁ। ତାପରେ ମନେ ପଡ଼ିଗଲା କି ମେନ୍ ଜିନିଷଟା ନାହିଁ, ଆସନ୍ତୁ ଆଣିବା ପୋଦିନା। ଦେଖନ୍ତୁ ଲଗା ପୋଦିନା, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ତାକୁ ତୋଳିକି ନେଇଯାଉଛି। ଅଣ୍ଡା ଏଠି ସିଝିଗଲା, ଆଉ ଟଙ୍ଗ ତା ଦେହରେ ଚୋପା ଛାଡ଼ିଗଲା। ଆଉ ପିଆଜଟାକୁ ଟିକେ ଭାଜିଦେବେ ଲାଲ ଲାଲ କରି। ଆଉ ତା ଭାତ ବସେଇ ଦେଇଥିଲି, ଅଧା ରାଇସ୍ ହେଇଗଲାଣି, ତାକୁ ଗାଳିଦେବି ଏବେ। ଆଉ ଅଣ୍ଡାଟାକୁ ବି ଭାଜିଦେବେ। ଅଣ୍ଡା ଭାଜି ସାରିଲା ପରେ ତାପରେ ଦେଖନ୍ତୁ ମୋ ସହିତ କ'ଣ ହେଉଛି, ଆଉ ଆପଣମାନେ ଦେଖିକି ହସିବେ। ଆଉ ଅଣ୍ଡା ଆଳୁ ବି ହେଇଗଲା। ତାପରେ ତେଲ ବି ତାତିଗଲା, ପିଆଜ ବି ପକେଇଦେଲି। ଆଉ ଆଗକୁ ଆଗକୁ ଦେଖିକି ଯାଆନ୍ତୁ କ'ଣ କ'ଣ ସବୁ ହେଉଛି ଭିଡ଼ିଓରେ। ଆଉ ରେସିପିଟା ଆପଣମାନଙ୍କୁ ଭଲସେ ମୁଁ ଦେଇପାରିଲିନି, ସେଥିପାଇଁ ସରି। ଆଉ ଯାହା ଯେମିତି ଭିଡ଼ିଓଟା କରିଥିଲି ଆପଣମାନଙ୍କୁ ସେୟାର କରୁଛି। ଆଉ ଦେଖନ୍ତୁ ଏଠି ମସଲା ବି ରେଡ଼ି କରିଦେଲି। ହଳଦୀ ପକାଇ ସାରିଲା ପରେ ଠୁସ୍ କିନା ପଳେଇଲା ଲାଇନ୍। ତାପରେ କ'ଣ ହେଲା ନା କରି କରି ସାରିଲି। ତାପରେ କ'ଣ ହେଲା ନା ମୋ ବ୍ୟାଟେରୀ ଲୋ ହେଇଗଲା। ଲାଇନ୍ ପଳେଇଗଲା ପରେ ମୋ ବ୍ୟାଟେରୀ ଲୋ ହେଇଗଲା, ଆଉ ଭିଡ଼ିଓ କରିପାରିଲିନି। ଆଉ ତାପରେ ବିରିୟାନୀ ହେଇସାରିଥିଲା। ତାପରେ ପୁଅ ପାଖକୁ ଆସି ଦେଖିଲି ପୁଅ ଉଠି ସାରିଲାଣି, ଆଉ ତାକୁ ଟିକେ ଗେଲ କରିଦେଲି। ତାପରେ ସେ ତାର ଉଠିଲା। ଉଠି ସାରିଲା ପରେ ବହୁତ ସାରା ମସ୍ତି କଲୁ ମା ପୁଅ ମିଶିକି। ଆଉ ଆପଣମାନେ ଏ ଭିଡ଼ିଓଟାକୁ ଯଦି ପସନ୍ଦ କରିବେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଦେଖନ୍ତୁ ବିରିୟାନୀ ରେଡ଼ି। ଆଉ ଆସନ୍ତୁ ସାଙ୍ଗ ହେଇ ଖାଇବା। ଆଉ ରେସିପିଟା ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ଆଉ ଜୟ ଜଗନ୍ନାଥ।